ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ଦେଖୁନ୍, ଆଜି ଦେଖମା ଆଜିର ପ୍ରମୁଖ ଖବର। ବିଜେପୁର ନିର୍ବାଚନ ମଣ୍ଡଳୀ ଆଉ ବରଗଡ଼ ନିର୍ବାଚନ ମଣ୍ଡଳୀ ସବୁ ମତାମତ କେନ୍ଦ୍ରମାନକେ ସୁରୁଖୁରୁରେ ମତଦାନ ହେଇଥିବାର ବେଲେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପୁଞ୍ଜିପଥର ମାଝିପାଲି ଠାନେ ଘଟିଛେ ବିଜେଡ଼ି ବିଜେପି ମଧ୍ୟରେ ହିଂସାକାଣ୍ଡ, ଯାହାର ଫଳରେ ଜଣଙ୍କର ମୁଡ଼ ଫାଟିଛେ। ଘଟଣାସ୍ଥଳରେ ପହଞ୍ଚିକିରି ପୋଲିସ, ବିଜେପୁର ପୋଲିସ ଉପଯୁକ୍ତ ଅଭିଯୁକ୍ତ ବ୍ୟକ୍ତିକେ ଥାନାରେ ଅଟକ ରଖିଛନ୍। ତାର ସାଙ୍ଗେ ମୁଡ଼ ଫାଟିଥିବାର ସେଇ ବ୍ୟକ୍ତିକେ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଛନ୍। ଆଉ ଇ ସମୟ ଭିତରେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀ ସରସରା ଗାଁରେ ଘଟିଛି ଆଉ ଗୋଟେ ଅଭାବନୀୟ ଘଟଣା, ଯେନ୍ଟାକି ତାମାନେ ନିର୍ବାଚନୀକେ ନେଇକରି ଦୁଇ ପକ୍ଷ ଗଣ୍ଡଗୋଳ ହେଇଛନ୍ ଆଉ ଗୋଟେ ଅଟୋ ଡ୍ରାଇଭରର ମୃତ୍ୟୁ ଘଟିছে। ସେ ଅଟୋ ଡ୍ରାଇଭରକେ ଭୁଜାଲି ମାରିକିରି ମାରି ଦିଆଯାଇଛେ। ସେଥିର୍ଲାଗି ବହୁତ ଗୁଡ଼ିଏ ଦୁଃଖର କଥା ଏ। ନିର୍ବାଚନୀକେ ନେଇକିରି ଏନ୍ତା କିସମର ହିଂସାକାଣ୍ଡ ଦୁଇଟା ଘଟଣା ହେଇଛେ ଆମର ଦୁଇଟା ନିର୍ବାଚନ ମଣ୍ଡଳୀରେ। ଏଇଟା ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ କେନ୍ତା ସୁରୁଖୁରୁ ଭାବରେ ମତଦାନ ଚାଲିଛେ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ମତଦାନ ଦେବାର ଅଧିକାର ନିଜସ୍ୱ ଏ, ନିଜେ ଭୋଟ ଦେମା। ଆଉ ଏଥିରେ ଗଣ୍ଡଗୋଳ କରବାର ହେଉଛି ଆମର ମୂର୍ଖାମିର ପରିଚୟ। ସେଥିର୍ଲାଗି ସମସ୍ତେ ନାଗରିକ ନିଶ୍ଚିତ ଭାବରେ ଏ ଝାମେଲାପାତିନୁ ଦୂରରେ ରହିକିରି ସ୍ୱଚ୍ଛ ଭାବରେ ନିଜସ୍ୱ ମତାମତ ଦେବାରଟା ହେଉଛି ଆମର ଗଣତନ୍ତ୍ରର ନିୟମ, ଆମର ମୌଳିକ ଅଧିକାର ବିଲ। ବିଜେପୁରରେ ନିଶ୍ଚିତ ଭାବରେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କେନ୍ଦ୍ରମାନଙ୍କରେ ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଚାଲିଛି। ବରପାଲିରେ ବି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିছে, କିନ୍ତୁ ଦୁଇଟା ଜାଗାରେ ହିଂସାକାଣ୍ଡ ଘଟିକିରି ଜଣଙ୍କର ମୃତ୍ୟୁ ଘଟିছে। ସେଥିର୍ଲାଗି ସମସ୍ତେ ଏଥିର୍ଲାଗି କାଣା କରବାର୍ କଥା, ନିର୍ବାଚନୀ ଉପରେ ଏନ୍ତା କିସମର ଘଟଣାକେ ନେଇକରି ସବୁଆଡ଼େ ଚର୍ଚ୍ଚା ଚାଲିଛେ। ବିଜେପୁର ଥାନାରେ ଅଭିଯୁକ୍ତ ଏବେ ଅଛନ୍, ତାଙ୍କୁ ଥାନା ଭିତରେ ରଖାହେଇଛି, ପଚରା ଉଚରା ଚାଲିଛେ। ପ୍ରକୃତର ଘଟଣା କାଣା? ବିଜେପୁର ବସଷ୍ଟାଣ୍ଡ ଦେଖୁଥିବେ, ସୁନସାନ ହେଇଛେ। ଆମେ ନିଶ୍ଚିତ ଭାବରେ ସେ ବିଜେପୁର ବସଷ୍ଟାଣ୍ଡ ଥାନା ଭିତରେ ସବୁ କିଛି ଇନକ୍ୱାରି କରି ବୁଝିଲୁ। ପ୍ରକୃତରେ ବିଜେଡ଼ି ବିଜେପି ଭିତରେ ବିଜେପିର ଏଜେଣ୍ଟ ଜଣକୁ ମାଡ଼ ପଡ଼ିଛେ, ସେ ଏଜେଣ୍ଟର ମୁଣ୍ଡ ଫାଟିଯାଇଛେ ଆଉ ଝାମେଲାଟା ଆଗକେ ବଢ଼ିଛେ। ଏତ୍କି ରଖୁଛେଁ, ଆଗକେ ଦେଖମା ପୁରା ଖବର। ଜୁହାର।